Hello guys, Jay Jagannath. Welcome, welcome back to my YouTube channel. ଆଉ ମୁଁ ସକାଳୁ ସକାଳୁ ଉଠିକିରି ଆଜି ମୁଁ ଆରମ୍ଭ କରିଦେଇଥିଲି ରୋଷେଇ। ରୋଷେଇ ତ ମୋର ପାଖାପାଖି ସରିବା ପାଖାପାଖି ହେଇଗଲାଣି। ଆଉ ମ୍ୟାଡ଼ାମ୍ ଆମର ଏବେ ଉଠିକି ଆସିଲେ, କାହିଁକିନା କାମ ପ୍ରେସର୍ ଟିକେ ତାପରେ ବହୁତ ଅଧିକ ପଡ଼ୁଛି। ତ ସେ ଗାଧେଇ ପାଧେଇ ରେଡ଼ି ହେଇକି ଆସିକି ବ୍ରସ୍ କରୁଛନ୍ତି। ଗାଧେଇ ପାଧେଇ ରେଡ଼ି ହେଇକି ସେ ଆସି ବ୍ରସ୍ କରୁଛନ୍ତି। ମ୍ୟାଡ଼ାମ୍ ଉଠିଲେ ତ ଡାଇରେକ୍ଟ କହିଲେ, ବାଥରୁମ୍ ଖାଲି ଅଛି, ମୁଁ ଗାଧେଇକି ଆସିଲି, ତାପରେ ମୁଁ ଆସିବି, ଆସି ସାରିଲା ପରେ ତମେ ଯିବ ଗାଧେଇବାକୁ। ତ ମୁଁ ତା ଭିତରେ ରୋଷେଇ ଆରମ୍ଭ କରିଦେଇଥିଲି। ଆଜି ଆମର ହେଉଥିଲା ଜହ୍ନି ଆଳୁ ତରକାରୀ। ଜହ୍ନି ଆଳୁ ତରକାରୀ କିଏ କେବେ ଖାଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ମ୍ୟାଡ଼ାମ୍ କହିଲେ ଆମର ଜହ୍ନି ଆଳୁ ତରକାରୀ ଖାଇନାହାନ୍ତି। ତ କହିଲେ, ତୁ କରିବୁ ଆଜି ଫାର୍ଷ୍ଟ ଟାଇମ୍, ତ ମୁଁ ଟ୍ରାଏ କରିବି। ମୁଁ ତା ଭିତରେ ବସେଇଥିଲି ପୁଣି ମ୍ୟାଗି। ମୋତେ ମ୍ୟାଡ଼ାମ୍ କହିଲେ, ଆଜି ମ୍ୟାଗି ସୁପ୍ ଟିକେ କରିଦିଅ, ଆମେ ଖାଇଦେବା ଜଲ୍ଦି ଜଲ୍ଦି। ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କ ଆଦେଶ ତ ମୁଁ ମାନିବି ହିଁ ମାନିବି। ହଉ, ମୁଁ ସେଠି ମ୍ୟାଗି ସୁପ୍ ଏପଟେ ବସେଇଦେଲି, ସେପଟେ ତରକାରୀ ବସେଇ ଦେଇଛି, ଏପଟେ ମ୍ୟାଗି ସୁପ୍ ବସେଇଦେଲି। ତ ଜଲ୍ଦି ଜଲ୍ଦି ହେଇଗଲା ଆମର ରୋଷେଇ ରେଡ଼ି। 2 ମିନିଟ୍ର ଆମ ମ୍ୟାଗି ରେଡ଼ି। ହା ହା ହା, ଆମ ଭଳିଆ ଟ୍ୟାଲେଣ୍ଟ କାହା ପାଖରେ ଅଛି? ତା ଭିତରେ ମୁଁ ଏଇଠି କ'ଣ କରୁଥିଲି? ହଁ, ମୁଁ ତ ବ୍ରସ୍ କରିବାକୁ ଭୁଲି ଯାଇଥିଲି। चलो, मैं भी ବ୍ରସ୍ करूँगी। ମୁଁ ବ୍ରସ୍ କରୁଥିଲି। ଗାଧେଇ ପାଧେଇ ରେଡ଼ି ହେଇକି ଆସିଲା ଭିତରେ ମ୍ୟାଡ଼ାମ୍ ଆମର ବସିକି ଏଠି ଖାଇଲେଣି। ମୋତେ ଏକୁଟିଆ ଛାଡ଼ି ଛାଡ଼ି ମ୍ୟାଗି ସୁପ୍ ଖାଇଦେଲୁ। ମ୍ୟାଗିରେ ତ ଛାଡ଼, ସୁପ୍ ତ ହେଇଥିଲା ଅଲଗା କଥା, ସୁପ୍ରେ ଟିକେ ପାଣି ବି ନାହିଁ। ହା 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 ହା, ନିଜେ କରିକି ତ ଦେଇଛୁ, ମୁଁ ହସିବି ହିଁ ହସିବି। ମୁଁ ଏଇଠି ତାକୁ ଚିଡ଼ଉଛି ଆସିକିରି, ଏକୁଟିଆ ଆସିକି ଖାଇଦେଲୁ, ମୁଁ ଆସିକି ଖାଇବାକୁ ନାହିଁ, ତୁ ଖାଇଦେଲୁ, ହଉ ହଉ ହଉ। ତାପରେ ମୁଁ ଗଲି, ଚାଲ ଟିକେ ରେଡ଼ି ହେଇଯିବା। ଆଉ ମୁଁ ରେଡ଼ି ହେଲା ଭିତରେ ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ବାହାରି ପଡ଼ିଥିଲେ ଯିବା ପାଇଁ। ମୁଁ ବି ଟିକେ ଖାଇ ଦେଇଥିଲି। ତାପରେ ମୁଁ ବି ରେଡ଼ି ହେଇକି ବାହାରି ପଡ଼ିଲି ଡ୍ୟୁଟି। ତାପରେ ଆଜି କ'ଣ କି ଆମେ ଟିକେ ଆମର ଟିକେ ଆଜି ଜଲ୍ଦି ଜଲ୍ଦି ବୋଧେ ରୋଷେଇବାସ ସବୁ ସରିଯାଇଥିଲା କାମ। ତା ଭିତରେ କବାଟ ଖୋଲି ଦେଖିଲା ଆସିକୁ କ'ଣ, ମୁଁ ଖେଁ ଖେଁକି ହସିଲି। ଆଉ କ'ଣ, ଦିଦି ଆମର ବସ ପୁରା ଦାଣ୍ଡ ଦୁଆରକୁ ପଳେଇକି ଯାଇକିରି ଆମର ମୁଣ୍ଡ କୁଣ୍ଡଉଛନ୍ତି। ଚୁଟି ଛିଡ଼ିକି ପଡ଼ିବ ନା ଘର ଭିତରେ, ସେଥିପାଇଁ ଆମ ଦିଦି ଯାଇକି ଦାଣ୍ଡ ଦୁଆରେ ଯାଇକି ଚୁଟି କୁଣ୍ଡଉଛନ୍ତି। ମୁଁ ଟିକେ ଦେଖିକି ହସିଦେଲି। ମୁଁ କହିଲି, ଦିଦି ଦେଖ, ଆମର ଆଜି ସରିଯାଇଛି, ତମର ସରିନି, ହା ହା। ତା ଭିତରେ ମୁଁ ଟିକେ ଚୁଟିକି ଦେଖିଦେଲି। ଦେଖିଲେ ମୋ ଚୁଟି, ତମ ଚୁଟି କୁଣ୍ଡଉଛ, ଦେଖ ମୋ ଚୁଟି ଯାହା ତମ ଚୁଟି ସେଇଆ। ମାନେ ମୋ ମୁଣ୍ଡରେ ଚୁଟି ହିଁ ଆଉ ନାହିଁ, କ'ଣ କରିବା? ମୋ ବୋଉ ମୁଣ୍ଡରେ ଚୁଟି ଅଛି, ହେଲେ ମୋ ମୁଣ୍ଡରେ ଚୁଟି ନାହିଁ। ତା ଭିତରେ ଆମେ ବାହାରି ପଡ଼ିଥିଲୁ ଡ୍ୟୁଟି। ବାଟରେ ଟିକେ ନାକୁ ଜଷ୍ଟ ଲୁକ୍। କ'ଣ କରିବା ଆଉ, ଏଇ ତ ଜୀବନ। ଇଏ ହେଲା ଡ୍ୟୁଟି ଫେରିବା ବାଟରେ ଆମ୍ବ ଆମେ ଖାଇବୁ ଖାଇବୁ ବୋଲି, କାଲି ତ ବର୍ଷା ହେଲା, ପଳେଇ ଆସିଲି ଘରକୁ। ତା ଭିତରେ ଆଉ ଆମ୍ବ ଖାଇପାରିନଥିଲି, ଆମ୍ବ ଆଣିପାରିନଥିଲି, ଦୋକାନ ହିଁ ସବୁ ବନ୍ଦ ଥିଲା। ତାପରେ ଆଜି ଯେହେତୁ ଆମ୍ବ ମିଳିଗଲା ଆଉ ଆମେ ଦୁଇ ଜଣ ଯାକ ଏକାଠି ଫେରିଛୁ। ସବୁଠୁ ଭଲ କଥା ହେଲା, ଆଜି ଆମେ ଏକାଠି ପୁଣି ଦିନ ଥାଇକି ଫେରିଛୁ। ସବୁବେଳେ ଫେରିଲା ଆସିକୁ ଅନ୍ଧାର ହେଇଯାଏ। ଯେଉଁମାନେ ମୋର ବ୍ଲଗ୍ କଣ୍ଟିନ୍ୟୁ କରିଥିବେ, ସେମାନେ ତ ନିହାତି ଜାଣିଥିବେ। ଆଉ ଆମେ ଆ ଭିତରେ ଆସି ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇଥିଲୁ କେଉଁଠି? ଜଳଖିଆ ଦୋକାନ ପାଖରେ। ଏଇ ଭାଇଙ୍କର ଆମର ଜଳଖିଆ ଦୋକାନଟା ଏଠି ପୁରା ଫେମସ୍ ଅଛି, ସମସ୍ତେ ପ୍ରାୟତଃ ନିଅନ୍ତି, ଭଲ ଲାଗେ। ମୁଁ ଏଠି ଆଗରୁ ଦୁଇ ତିନି ଥର ଖାଇଥିଲି, ଆଉ ଆଜି ବି ୟାଙ୍କର ଜିଲାପି ଖାଇବାକୁ ଭାରି ମନ ହେଲା, ଆମେ ଏଠି ଆସିଲୁ। ତାପରେ ମୁଁ ଆସିକି ଫ୍ରେଶ୍ ହେଇକିରି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଲି ପୁରା ଏକ ଘଣ୍ଟା ପରେ, କାହିଁକିନା ଆମେ ଆସିକି ପୁରା ୱିକ୍ ହେଇକି ଦୁଇ ଜଣ ଯାକ ପଡ଼ିଯାଇଥିଲୁ ଖଟ ଉପରେ। ତାପରେ ଉଠିକିରି ମୋତେ ସେ ରାଉ ରାଉ ହେଲା। ମୁଁ ସେଠୁ ଆସିକିରି କ'ଣ କଲି? ମୁଁ ସେଠୁ ଆସିକିରି ଫ୍ରେଶ୍ ହେଇକିରି ଧୂପ ଦେଇଦେଲି। ତାପରେ ଆମ ମ୍ୟାଡ଼ାମ୍ ଆସିଲେ ଫ୍ରେଶ୍ ହେଇକିରି। ମୁଁ ଫ୍ରେଶ୍ ହେଇକି ଆସିଲା ଭିତରେ ଟିକେ ମୁହଁ କ୍ୟାମେରା ପକାଇଦେବି, ମୋର ତ ସେ ଗୁଣଟା ଅଛି, ଆଉ ମୁଁ କ'ଣ କରିବି? ତା ଭିତରେ ଆମେ ଆଣିଦେଇଥିଲୁ ଯେଉଁ ଜଳଖିଆ, ଆସିକି ବସିଯାଇଥିଲୁ ଖାଇବାକୁ। ଇଏ କ'ଣ, ମୁଁ କ'ଣ ଏମିତି ଟେରିଙ୍କ ଭଳିଆ ଅନଉଛି? ଟେରି ହେଇଗଲି ନା କ'ଣ? ନାଇଁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୋ ମୁହଁଟାକୁ ଦେଖାଉଥିଲି। ବ୍ୟାକ୍ କ୍ୟାମେରାରେ କେବେ ତ ଧରି ଆମର ଅଭ୍ୟାସ ହିଁ ନାହିଁ, ତ ଦେଖାଉଥିଲି। ଆଉ ତା ଭିତରେ ମୁଁ ଟିକେ ଜିଲାପି, ବରା ଏଗୁଡ଼ା ସବୁ ଖାଇକି ଦେଖେଇଦେଲି ଆଉ ଆପଣମାନଙ୍କୁ। ଆମର ମ୍ୟାଡ଼ାମ୍ ମହାଶୟ ଜଣକ କାନରେ ଫୋନ୍ ଦେଇକି ଧୀରେ ଧୀରେ ଖାଉଥିଲେ। ତା ଭିତରେ ମୁଁ ଆସିକିରି ପୁଣି ବାସନ ମାଜିବାକୁ ଲାଗିଗଲି। ବାସନ କ'ଣ, ସକାଳେ ଯେଉଁଗୁଡ଼ାକ ଟିଫିନ୍ ଯାଇଥିଲା ସେଗୁଡ଼ାକ ମଜା ତ ହେବ ନା। ଆଉ ମ୍ୟାଡ଼ାମକୁ ଯେହେତୁ କାମ ପ୍ରେସର୍ ଟିକେ ପଡ଼ୁଛି, ତାଙ୍କୁ ମୁଁ କଷ୍ଟ ଦେବାକୁ ଚାହିଁଲିନି, ତ ମୁଁ ଆସିକି ମାଜିଦେଲି ଆଜି ଆସିକିରି ସବୁ ଟିଫିନ୍ ଗୁଡ଼ାକ। ସେ ମାନେ ମାଜୁଛି ତ ମୁଁ ପୁରା ଏନ୍ଜୟ କରି କରି ମାଜୁଛି। ଆଉ କ'ଣ, ମୁଁ ଯେଉଁଦିନ ଟିକେ ଫ୍ରେଶ୍ ଥାଏ ନା, ଫ୍ରେଶ୍ ତ ମୁଁ କ୍ୟାମେରା ସାମ୍ନାକୁ ଗଲେ ଅଲରେଡ଼ି ଏମିତି ଫ୍ରେଶ୍ ହେଇଯାଏ। ଆଉ ମୁଁ କ'ଣ କରିବି? ମୋର ୱିକନେସ୍ ମୋ କ୍ୟାମେରା।
ମୋ ଫୋନ୍ କ୍ୟାମେରା ମୋର ୱିକନେସ୍ ଭାଇ। ମୁଁ ଯେତେ ଟାୟାର୍ଡ଼ ଥାଏ, ମୁଁ ଫୋନ୍ କ୍ୟାମେରାକୁ ଧରିଲେ ଫ୍ରେଶ୍ ହେଇଯାଏ। ଆଉ ଆପଣମାନେ ହୁଅନ୍ତି କି ନା ନାହିଁ ମୁଁ ତ ଜାଣିନି, ହେଲେ ମୁଁ ହେଇଯାଏ। ତ ତା ଭିତରେ ମଜାମଜି ସାରିକିରି, ରେଷ୍ଟ ନେଇକିରି, ଖାଇସାରିକିରି, ପୁଣି ଥରେ ଏଇଟା ହେଲା ଡିନର୍ କରିସାରିଲା ପରେ ଏଇଟା ହେଲା ଯେଉଁ ପଖାଳ ଖାଇଥିଲୁ, ସେ ପଖାଳର ବାସନ। ଏତେବେଳକୁ ମୋର ଲୁହ ବାହାରିଗଲାଣି, ମାନେ କଷ୍ଟ ହେଲାଣି। ମାନେ ସେ ବାସନ ମଜା ପରେ ଏ ବାସନ ମଜା ଭିଡ଼ିଓଟା ନିହାତି ଦେଖିବାର ଥିଲା, କାହିଁକିନା ମୁଁ ବାସନ ମାଜିବାକୁ ହିଁ ଆସିଛି। କ'ଣ କରିବି, ଖାଲି ବାସନ ମାଜୁଛି। ଆଉ ମ୍ୟାଡ଼ାମ୍ ଆଜି ମୋତେ ଫସେଇ ଦେଲେ, ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି। ମୁଁ ଏଠି ବସିକିରି ବାସନ ମାଜୁଛି, ମାଜୁଛି, ମାଜୁଛି। ଆଜି ତ ଜମା ସରୁନି। ସନ୍ଧ୍ୟାରୁ ରାତି 10:30 ହେଇଗଲା, ମୁଁ ମାଜୁଛି, ମାଜୁଛି। ଏ ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଶୋଇକି ଫୋନ୍ ଦେଖୁଛନ୍ତି। ଟାୟାର୍ଡ଼ ହେଇକି ଆସିଛି, ଟିକେ ଶୋଇପଡ଼ିଲେ ହେବନି? ମୁଁ ଏଠି ବାସନ ମାଜିକି ଟାୟାର୍ଡ଼ ହେଇଗଲାଣି। ନାଇଁ, ମୋ ସେ ଭିଡ଼ିଓ ଦେଖିଲେ ମୋତେ ଗାଳି ଦେବ, କହିବ ମୋ ବିଷୟରେ ତୁ ଏମିତି ଭିଡ଼ିଓ ପକେଇଛୁ। ନାଇଁ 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 ନାଇଁ, ମୁଁ ଏମିତି ଭିଡ଼ିଓ ପକେଇବିନି। ମୁଁ ମୁହଁ ଧୋଇକି ଆଇଛି, ମୁହଁରୁ ପାଣି ଛାଡ଼ିନି। ଆପଣମାନଙ୍କର ଆସି ଦେଖାଉଛି ଫୁଲି ଯାଉଛନ୍ତି କି ଆପଣମାନେ ମୋତେ ପୋଛିଦେବେ ଆଣିକିରି। ନାଇଁ, ମୁଁ ଟିକେ ଏମିତି ମଜାକ କରିଦେଲି, ଛାଡ଼ ଛାଡ଼। ଆଉ ମୁଁ ତ ଟିକେ ପାଗିଳି, ମୋ ମୁଣ୍ଡ ଦୋଷ ଅଛି। ଆଉ ନାଇଁ ନାଇଁ, କିଛି ମୁଣ୍ଡ ଦୋଷ ନାହିଁ। ମୁଁ ଟିକେ କ'ଣ କଥା ହେଉଥିଲି କ'ଣ କି, ତା ଭିତରେ ଆସି ପହଞ୍ଚିଗଲା କ୍ୟାଟ୍। ମୁଁ ତାକୁ ଡରିଦେଲି। ମୁଁ ତ ତାଠୁ ବଡ଼ କି, ସିଏ ମୋତେ ଦେଖିକି ଡରିକି ପଳେଇଲା। ତାପରେ ମୁଁ ଟିକେ ମୁହଁରେ ହାତ ଦେଇକିରି ଷ୍ଟାଇଲ୍ ମାରିକି କ୍ୟାମେରା ସାମ୍ନାରେ ହସିଦେଲି, କାଳେ ଆପଣମାନଙ୍କୁ ଭଲ ଲାଗିବ। Thank you for watching, tata.